ଭଗବାନଙ୍କୁ ତ ସମସ୍ତେ ଡାକନ୍ତି। ଚୋର ଚୋରି କରିବା ପୂର୍ବରୁ ବି ଡାକେ, ଆଉ ଭଲ ଲୋକ ବି କୁଆଡ଼େ ଯିବା ଆସିବା ବେଳେ ଡାକେ। ସନ୍ଧ୍ୟା ସକାଳୁ ସନ୍ଧ୍ୟାରେ ସେ ପ୍ରାର୍ଥନା କରେ ବା ଯାହା ବି କରେ, ଏବଂ ଜଣେ ସାଧୁ ମଧ୍ୟ ଭଗବାନଙ୍କୁ ତାଙ୍କ ଶୈଳୀରେ ଉପାସନା କରନ୍ତି ବା ଆରାଧନା କରନ୍ତି। କିନ୍ତୁ ପ୍ରକୃତରେ ଭଗବାନ କାହାକୁ ମିଳନ୍ତି ଏବଂ କାହାକୁ ମିଳନ୍ତି ନାହିଁ, ମୁଁ ତ ଏ ବିଷୟରେ ମୋର ଜ୍ଞାନ ବହୁତ କମ୍ ଅଛି। କିନ୍ତୁ କେବଳ ଗୋଟିଏ କଥା କହିବି, ଭଗବାନଙ୍କୁ ଆମେ ସେମିତି ଡାକିବା ଦରକାର ଯେମିତି ଆମେ ବାପା ମାଆଙ୍କୁ ଡାକନ୍ତି, ଯେମିତି ଆମେ ବାପା ମାଆଙ୍କୁ ଭଲ ପାଆନ୍ତି। ଯଦି ଆମେ ପ୍ରକୃତରେ ବାପା ମାଆଙ୍କୁ ଭଲ ପାଇଲା ଭଳିଆ ଭଗବାନଙ୍କୁ ଆମେ ଭଲ ପାଆନ୍ତେ, ବାପା ମାଆଙ୍କୁ ଆମେ ଯେତିକି ସ୍ନେହ ଆଦର କରୁଛେ, ଯେତିକି ସମ୍ମାନ କରୁଛେ, ଆମେ ମଧ୍ୟ ସେତିକି ଭଗବାନଙ୍କୁ ମଧ୍ୟ ସ୍ନେହ ଆଦର ସମ୍ମାନର ସହ ତାଙ୍କୁ ଭକ୍ତି କରିବା ଏବଂ ତାଙ୍କୁ ଆମେ ପ୍ରାର୍ଥନା କରିବା, ତେବେ ମୁଁ ଭାବୁଛି ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ରହିବ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମ ମଥା ଉପରେ ରହିବ, ଆମର ସବୁ କାର୍ଯ୍ୟ ଉପରେ ରହିବ। କାହିଁକିନା ଆମେ ବାପା ମାଆଙ୍କୁ ବି ଏଠି ସମ୍ମାନ ଦେଇଛେ, ବାପା ମାଆଙ୍କୁ ବି ଏଠି ଭଲ ପାଇଛେ, ବାପା ମାଆଙ୍କୁ ବି ଏଠି ଆମେ ସବୁ କ୍ଷେତ୍ରରେ ପଚାରିଛେ। ଠିକ୍ ସେଇଭଳି ଭଗବାନଙ୍କୁ ମଧ୍ୟ ପଚାରିବାର ଆବଶ୍ୟକତା ଅଛି। ଭଗବାନଙ୍କୁ ମଧ୍ୟ କିଛି କରିବା ଆଗରୁ ଜଣାଇବାର ଆବଶ୍ୟକତା ଅଛି, ହେ ଭଗବାନ, ମୁଁ ଏଇଟା କରୁଛି, ଠିକ୍ ହେବ ତ? ଆପଣଙ୍କୁ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ ଆଜ୍ଞା, ଯଦି ପ୍ରକୃତରେ ଆପଣ ଭଗବାନଙ୍କୁ ସେତିକି ପ୍ରାଧାନ୍ୟ ଦେଇକି ଭଲ ପାଇଥାନ୍ତି। ନହେଲେ ସ୍ୱାର୍ଥଜନିତ ଭଲ ପାଇବାରେ କୌଣସି ମୂଲ୍ୟ ନଥାଏ, ସେ ବାପା ମା ହୁଅନ୍ତୁ କି ଭଗବାନ ହୁଅନ୍ତୁ। ଏଇ ତ ଜୀବନର କଥା।